ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ମୋର ଚନ୍ଦ୍ରମା ବଦନକୁ ଆପଣଙ୍କୁ ଦେଖେଇ ଆଉ ଗୁଡ୍ ମର୍ଣ୍ଣିଂ ମୁଁ ଟିକେ କହିଦେଲି। ଆଉ ଦେଖନ୍ତୁ, ଏଇଠି ବେଡ଼କୁ ମୋର ସଜାଡ଼ି ଦେଲି। ବାହାରକୁ ଯିବି ବୋଲି ଟିକେ ଭାବିଲି, ତାପରେ ଝରକାରେ ବାହାରର ଦୃଶ୍ୟ ଆପଣମାନଙ୍କୁ କିଛି ଦେଖେଇଦେଲି। ଆଜି ବର୍ଷା ହେଇନି, ଆଜି ତ ପୁରା ଜିଙ୍ଗାଲାଲା, ଆଉ କପଡ଼ା ଶୁଖିଯିବ ପୁଣି। ତାପରେ ବାହାରକୁ ଆମେ ଗଲୁ, ମା ଛୁଆ ତିନି ଜଣ ଟିକେ ବୁଲିକି ପଳେଇ ଆସିଲୁ। ବାହାରକୁ ବୁଲିବା ଟାଇମ୍ରେ ପପୟା ଗଛ ଉପରେ ଆମର ନଜର ପଡ଼ିଲା। ଆଉ ଦେଖନ୍ତୁ, ଏଇଠି ଗୋଟେ ପପୟା ଗଛ ଥିଲା, ଆଉ ସେ କିଛି ପପୟା ଆମେ ପାଚିଲା ପପୟାକୁ ତୋଳିକି ଘରକୁ ନେଇ ଆସିଲୁ। ତାପରେ ପେଟ ଗରମ ହେଇଥିଲା। ପେଟ ଗରମ ହେଇଥିବା ବେଳେ ମା ଛୁଆ ତିନି ଜଣ ଯାକ ମିଶି ଟିକେ ମିଶ୍ରି ଭୁସି ପାଣିକୁ ଟିକେ ଆମେ ପିଇଦେଲୁ। ଆଉ ଏଠି କୁନୁ ଆପଣଙ୍କୁ ହାଏ କରୁଛି, ଦେଖନ୍ତୁ। ଆଉ ବାଦାମ ବାଲା ଆସିଲା, ବାଦାମ ମଧ୍ୟ କିଛି କିଣିଦେଲୁ। ତାପରେ ରୋଷେଇ ଘରକୁ ଚାଲିଗଲି। ତାପରେ କାବୁଲି ବୁଟ ଟିକେ ବତୁରେଇ ଦେଲି। ଆଉ ଦେଖନ୍ତୁ, ପୁରୀ ଆଉ ତରକାରୀ ଆଉ ତା ସହିତ ନଡ଼ିଆ ଚଟୁଣି ମା ଝିଅ ମିଶିକି ଟିକେ ଖାଇଦେଲୁ, ଭଲ କି ଖାଇଦେଲୁ। ଆଉ ତାପରେ ଦେଖନ୍ତୁ, ଏଇଠି ଆମର ହେଇଥିଲା କଖାରୁ ଦୁଇଟା ହେଇଥିଲା, ଆଉ କଖାରୁ ଫୁଲ ମଧ୍ୟ କିଛି ଆମେ ଘରକୁ ତୋଳିକି ନେଇ ଆସିଲୁ। ଭିଡ଼ିଓକୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍।